ସାଙ୍ଗମାନେ, କେମିତି ଅଛନ୍ତି? ଆଜିର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ବହୁତ ସାରା କାମ ଥିଲା। ସେପଟରେ ମମି ଯେହେତୁ କରୁଥିଲେ, ମୁଁ ତାଙ୍କ ପାଇଁ ଏପଟରେ ପଳେଇ ଆସିଲି ଚା ବନେଇବା ପାଇଁ। ଆଜି ବି ମୁଁ ଜଲ୍ଦି ଟିକେ ଗାଧେଇ ପଡ଼ିଛି, କାହିଁକିନା ଆଜି ହେଉଛି ମଉଳା ଶ୍ରାଦ୍ଧ ବା ମହାଳୟା। ଆଜି କିନ୍ତୁ ମୋର ରୋଷେଇରୁ ଛୁଟି। ଆଜି ଯାହା ବି ସବୁ ହେବ ରୋଷେଇବାସ କିମ୍ବା ଦେଇ ପିଣ୍ଡିରେ ଯାହା ବି ଦିଆଯିବ, ସବୁ ମମି ଲାଗି। ତାଙ୍କର ସକାଳ ବ୍ରେକଫାଷ୍ଟ ଆଜି ଖାଇପାରିବେନି, ଲେଟ୍ ହେଇଯିବ ଖାଇବା। ମୁଁ ଭାବିଲି ଗରମା ଗରମ ଚା ଟିକେ ଦେଇଦେବି। ଆଉ ଏ ଚାଟା ମୋ ପାଇଁ ନଥିଲା, ମମିଙ୍କ ପାଇଁ। ତ ଚା ଜମା ବି ପସନ୍ଦ ନୁହଁ ଆଉ ମୁଁ ଚା କେବେ ପିଏନି। ଯଦି ପିଏ, ବିସ୍କିଟ୍ ସହିତ ଯଦି ଖାଇବି, ନହେଲେ ନାହିଁ। କେତେ ଦିନ ପରେ ଆଜି ମୁଁ ଛତୁଆ ଖାଇବି। ଏଇ ଛତୁଆ ଦେଖିଲେ ମୋର ହଷ୍ଟେଲ କଥା ମନେ ପଡ଼ିଗଲା। ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, ସେତେବେଳେ ଆମେ ହଷ୍ଟେଲରେ ରହୁ। ହଷ୍ଟେଲରେ ଆମର ପ୍ରଧାନ ଖାଦ୍ୟ ଥିଲା ଛତୁଆ। ହଷ୍ଟେଲ କ୍ୟାଣ୍ଟିନରେ ବ୍ରେକଫାଷ୍ଟ ଦିଅନ୍ତିନି, କେବଳ ଲଞ୍ଚ ଆଉ ଡିନର ଦିଆଯାଏ। ସକାଳେ ଯେତେବେଳେ କ୍ଲାସ୍ ରହିଯାଏ, ବ୍ରେକଫାଷ୍ଟ ବା କ'ଣ ଖାଇବୁ, ଏଇ ଛତୁଆ ଗୋଳେଇକି ପିଇ ଦେଇ ପଳାଉ। ଆଜି ଏଇ ଛତୁଆ ଦେଖି ମୋର ସେ ହଷ୍ଟେଲ କଥା ମନେ ପଡ଼ିଗଲା। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବି ହଷ୍ଟେଲରେ ରହୁଥିଲ, କାହାର ଛତୁଆ ପ୍ରଧାନ ଖାଦ୍ୟ ଥିଲା, କମେଣ୍ଟରେ ଜଣାଇବେ। ଆମେ ତ ସେତେବେଳେ ଘରେ ଛତୁଆ ପ୍ରସ୍ତୁତ କରିକି ନେଉ, କିନ୍ତୁ ଇଏ ପ୍ୟାକେଟ୍ ଛତୁଆ ଥିଲା। ଥରେ ମୁଁ ଏଇ ଛତୁଆ ଖାଇଥିଲି, ବହୁତ ଭଲ ଲାଗିଥିଲା। ସେଥିପାଇଁ ମୁଁ ଆଉ ଥରେ ଆଣିଲି ଆକୁ ଖାଇବି ବୋଲି। ଯେଉଁଦିନ ମୋତେ ହାଲକା ଖାଇବାର ଥାଏ କିମ୍ବା ଇଚ୍ଛା ନଥାଏ ଖାଇବାକୁ, ସେଇଦିନ ମୁଁ ଏମିତି ଛତୁଆ ଗୋଳେଇକି ପିଇଦିଏ। ଖାଇବାକୁ ଗଲେ ବେଳେବେଳେ ମୋର ଜମା ଇଚ୍ଛା ହୁଏନି ବ୍ରେକଫାଷ୍ଟ ସକାଳୁ ସକାଳୁ ବନେଇବା ପାଇଁ, ସେତେବେଳେ ଏଇ ଛତୁଆଟା ଭାରି କାମ ଦିଏ। ସକାଳେ ବ୍ରେକଫାଷ୍ଟ ଖାଇଦେଲା ପରେ ତାପରେ ମୁଁ ବି ପଳେଇ ଆସିଲି ପନିପରିବା ଟିକେ କଟାକଟି କରିବା ପାଇଁ। ଆଜି ଯେହେତୁ ମୁଁ ରୋଷେଇବାସ କରିବିନି, ସେଥିଲାଗି ପନିପରିବା ଟିକେ କାଟି ଦେଉଥିଲି। ଶ୍ରାଦ୍ଧରେ ଏଠି ସକାଳୁ ପ୍ରଥମେ ଖେଚିଡ଼ି ହେବ ଆଉ ସେ ଖେଚିଡ଼ି ଦେଇ ପିଣ୍ଡିରେ ଦିଆଯାଏ। କିନ୍ତୁ ଆମ ଘରେ ଯେତେବେଳେ ଶ୍ରାଦ୍ଧ ହୁଏ, ଖେଚିଡ଼ି ଆମର ହୁଏନି। ଦେଇ ପିଣ୍ଡିରେ ଦୀପ ଜାଳି ସକାଳେ ମାନେ ପୂଜା କରିଦିଅନ୍ତି ଆଉ ଦ୍ୱିପହରେ ଭାତ, ଡାଲି, ଭଜା ଏମିତି କଦଳୀ ପତ୍ରରେ ପାଣି ବୁଲେଇ ଦିଅନ୍ତି। କିନ୍ତୁ ଏଠି ପ୍ରଥମେ ସକାଳେ ଖେଚିଡ଼ି ହେଇକି ଦେଇ ପିଣ୍ଡିରେ ଦିଆଯିବ, ତାପରେ ବାଡ଼ିରେ ବି ଦିଆଯିବ ଆଉ ଦ୍ୱିପହରେ ଯାହା ବି ଖାଇବାକୁ ହେଇଥିବ ବାଡ଼ିରେ ଯାଇକି ଥୁଆଯିବ। ଦ୍ୱିପହରେ ରୋଷେଇ ହେବା ପାଇଁ ଯାହା ବି ପନିପରିବା ଥିଲା ମୁଁ କାଟିଦେଲି। ଦ୍ୱିପହରେ ଯେହେତୁ ଘାଣ୍ଟ ତରକାରୀ ହେବ, ଡାଲି ହେବ, ଭାତ ହେବ, ସେଥିପାଇଁ ସବୁ କାଟି କୁଟିକି ମୁଁ ରଖିଦେଇଛି। ଆଉ ଆସି ଦେଖିଲା ବେଳକୁ ମମି ତାଙ୍କର ଲାଗିଛନ୍ତି କାମରେ, ମାନେ ଖେଚିଡ଼ି ବନାଉଛନ୍ତି। ମମି ବି ବହୁତ ଭଲ ଭଲ ଖାଇବା ସବୁ ବନାନ୍ତି ଆଉ ଖେଚିଡ଼ି ବି ଭଲ ବନାନ୍ତି। କିନ୍ତୁ ମୁଁ ଆସିଲା ଦିନଠାରୁ ମମିଙ୍କର ଛୁଟି ରୋଷେଇ ଘରେ, କାହିଁକିନା ମୁଁ ସବୁବେଳେ ରୋଷେଇବାସ କରେ, ମମି ଏତେ କରନ୍ତିନି। ଆଉ ଯେଉଁଦିନ ସେ ରୋଷେଇ କରନ୍ତି, ସେଦିନ ବହୁତ ଟେଷ୍ଟି ଟେଷ୍ଟି ଖାଇବା ବନାନ୍ତି। ଆଉ ଏପଟରେ ଖେଚିଡ଼ି ତ ବନିଗଲା, ମମି ଦେଇ ପିଣ୍ଡିରେ ଦେଇଦେଲେ। ତାପରେ ଆମେ ଏବେ ଚାଲିଲୁ ବାଡ଼ି ପଟକୁ, କାହିଁକିନା ସେଇ ଯେଉଁ ଖେଚିଡ଼ି ଥିଲା ଦେଇ ପିଣ୍ଡିରେ ଦିଆଗଲା, ତାକୁ ଏବେ ବାଡ଼ିରେ ଦିଆଯିବ। ଆଜି ଦିନମାନ ଆମେ ଯାହା ବି ଖାଇବୁ ସବୁ ବାଡ଼ିରେ ପ୍ରଥମେ ଦେବୁ, ତାପରେ ଆମେ ଖାଇବୁ। ଏପଟରେ ମମି କଦଳୀ ପତ୍ର ଥୋଇଲେ ଆଉ ଯାହା ଖେଚେଡ଼ି କରିଥିଲେ ସେଥିରେ ଦେଇକି ଏବେ ପାଣି ବୁଲେଇବେ। ଏ ଯେଉଁ ଖେଚେଡ଼ି ସକାଳେ ହେଇଥିଲା, ପ୍ରଥମେ ଏଠି ପାଣି ବୁଲିଲା ପରେ ତାପରେ ଯାଇକି ଆମେ ୟାକୁ ଖାଇବୁ। ଖାଇସାରିଲା ପରେ ପୁଣି ଦ୍ୱିପହର ପାଇଁ ଖାଇବା ବନେଇବୁ। ଆଜି ଯେହେତୁ ଶ୍ରାଦ୍ଧ ଥିଲା, ଆଜି ଭାତ, ଡାଲି, ଖଟା, ଘାଣ୍ଟ ତରକାରୀ ଏମିତି ସବୁ ହେଇଥିଲା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ କରିବେ।